ପାଖାପାଖି 8 ମାସ ହେଲା ବନ୍ଦ ରହିଛି ସ୍କୁଲ ଏବଂ ମାର୍ଚ୍ଚ 22 ତାରିଖରୁ ଯେଉଁ ପରୀକ୍ଷା ହେବାର ଥିଲା ସେ ପରୀକ୍ଷା ମଧ୍ୟ ବନ୍ଦ କରାଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ରେଜଲ୍ଟ ବାହାରିଲା ଏବଂ ଯେତେବେଳେ ସ୍କୁଲ ଲଗାତାର ବନ୍ଦ ରହିଲା, କେମିତି କ'ଣ ପାଠ ପଢ଼ା ହେବ ସେଥିପାଇଁ ଅନଲାଇନ କ୍ଲାସର ବ୍ୟବସ୍ଥା ମଧ୍ୟ କରାଗଲା। କିନ୍ତୁ ବଡ଼ କଥା ହେଲା କି ଦଶମ ଶ୍ରେଣୀ ପିଲା ଯେଉଁମାନେ କି ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେବେ, କେମିତି କ'ଣ ପରୀକ୍ଷା ଦେବେ? କାରଣ ଦୀର୍ଘ 8 ମାସ ହେଲାଣି ସ୍କୁଲ ବନ୍ଦ ରହିଛି। ଗୋଟିଏ ପଟେ ଅନଲାଇନ କ୍ଲାସ ଜରିଆରେ ଯେତିକି ପାଠ ପଢୁଛନ୍ତି ପିଲା, କିନ୍ତୁ ଯେଉଁ ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ସ୍କୁଲ ଖୋଲାଯିବ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ସ୍କୁଲ ବନ୍ଦ ରହିବ, କାରଣ ଡିସେମ୍ବରରେ ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆସିପାରେ ସେ ଆଶଙ୍କା ରହୁଛି, ସେଥିପାଇଁ ଡିସେମ୍ବରରେ ସ୍କୁଲ ଖୋଲାଯିବ ବୋଲି ନିଷ୍ପତ୍ତି ହେଉଛି ଡିସେମ୍ବର ପରେ ହିଁ। କିନ୍ତୁ ୟା ଭିତରେ ମାଟ୍ରିକ ଫର୍ମ ପୂରଣକୁ ମଧ୍ୟ ସ୍ଥଗିତ ରଖା, ଯେହେତୁ ସ୍କୁଲ ଖୋଲିବ ନାହିଁ ସେଥିପାଇଁ ମାଟ୍ରିକର ପିଲା ଫର୍ମ ପୂରଣ କରିପାରିବେ ନାହିଁ। ତ କଥା ହେଲା କି ଯଦି ଫର୍ମ ପୂରଣ କରିବେ ନାହିଁ, ପିଲା ପରୀକ୍ଷା କେମିତି କ'ଣ ଦେବେ? ଯଦି ପିଲା ବର୍ତ୍ତମାନ ଫର୍ମ ପୂରଣ ପରବର୍ତ୍ତୀ ପର୍ଯ୍ୟାୟରେ କରିବେ, ଗୋଟିଏ ପଟେ ପ୍ରିଟେଷ୍ଟ ପରୀକ୍ଷା ହୋଇନାହିଁ, ଆସନ୍ତା ଡିସେମ୍ବର ମାସକୁ ପୁଣି ଟେଷ୍ଟ ପରୀକ୍ଷା ହେବାର ଥିଲା, ଏସବୁ ଗୁଡ଼ିଏ ଅନେକ ପ୍ରଶ୍ନ ଆସୁଛି ଏବଂ ଏ ଭିତରେ ଅଭିଭାବକମାନେ ଚିନ୍ତାରେ, ଛାତ୍ରଛାତ୍ରୀ ଚିନ୍ତାରେ, କାରଣ ଗୋଟେ ବର୍ଷ ଶିକ୍ଷାବର୍ଷ ପାଖାପାଖି ନଷ୍ଟ ହେବାକୁ ବସିଲାଣି ଶିକ୍ଷାବର୍ଷ ଏବଂ ଏ ଭିତରେ ଦଶମ ଶ୍ରେଣୀ ପିଲାଙ୍କର ଭବିଷ୍ୟତ କଥା ମଧ୍ୟ ଉଠୁଛି। ଆଲୋଚନା କରିବା, ଆମ ସହିତ ଅଛନ୍ତି ପୂର୍ବତନ ସଭାପତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ସତ୍ୟକାମ ମିଶ୍ର ଏବଂ ଅଛନ୍ତି ଆର୍ ଏନ୍ ପଣ୍ଡା ଶିକ୍ଷାବିତ୍। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କଠୁ ଆରମ୍ଭ କରୁଛି ଆଜିର ଆଲୋଚନା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଆପଣ ପୂର୍ବତନ ସଭାପତି। ଦେଖନ୍ତୁ, ବର୍ତ୍ତମାନର ସମୟରେ 8 ମାସ ହେଲାଣି ସ୍କୁଲ କଲେଜ ବନ୍ଦ ରହିଛି, ପିଲାଙ୍କ ପାଠପଢା ଯାହା ହେଉଛି ଅନଲାଇନରେ, କିନ୍ତୁ ଅନଲାଇନ ପାଠପଢା ମଧ୍ୟ ଆପଣ ଜାଣିଛନ୍ତି କେମିତି ହେଉଛି, ଉପାନ୍ତ ଅଞ୍ଚଳରେ ଅନଲାଇନ ପାଠପଢା ହେଇପାରୁନି। ଏ ଭିତରେ ଯୋଉ ନିଷ୍ପତ୍ତି ନିଆଗଲା ମାଟ୍ରିକ ଫର୍ମ ପୂରଣ ପାଇଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ସ୍ଥଗିତ ରଖାଗଲା, କାହିଁକି ସ୍ଥଗିତ ରଖାଗଲା ଏ ଫର୍ମ ପୂରଣ ପ୍ରକ୍ରିୟାକୁ?
ଦେଖନ୍ତୁ, ବୋର୍ଡର କାମ ହେଲା ପରୀକ୍ଷା କରିବା, ସରକାରୀ ସ୍କୁଲ ବା ସରକାରଙ୍କର କାମ ହେଲା ପାଠ ପଢ଼ାଇବା। ତେଣୁ ବୋର୍ଡ ତାର ପରୀକ୍ଷା ପାଇଁ ଯେଉଁ ପ୍ରସ୍ତୁତି ହେବା କଥା ସେଇ ଅନୁସାରେ ସେମାନେ ପ୍ରସ୍ତୁତ ହୋଇଛନ୍ତି। ସେମାନେ ଯେଉଁ ସମୟରେ ଫର୍ମ ଫିଲ୍ଅପ୍ ପାଇଁ ନୋଟିସ୍ ବାହାର କରନ୍ତି, ଫର୍ମ ଫିଲ୍ଅପ୍ କରନ୍ତି, ସେମାନେ ସବୁ ବର୍ଷ ପ୍ରାୟ କିଛି ବର୍ଷ ହେଲା ଆପଣ ଦେଖିବେ ଫେବୃଆରୀ ମାସରେ ପରୀକ୍ଷା କରୁଛନ୍ତି। ତେଣୁ ଫେବୃଆରୀ ମାସକୁ ଆଖି ଆଗରେ ରଖିକିରି ସେମାନେ ହୁଏତ ଏ ପ୍ରକାର ପଦକ୍ଷେପ ନେଇଥାଇ ପାରନ୍ତି। କିନ୍ତୁ ୟା ପୂର୍ବରୁ ସରକାର ଆଉ ବୋର୍ଡ଼ ଭିତରେ ଯେଉଁ ସମନ୍ୱୟ ରହିବା କଥା, କେବେ ପରୀକ୍ଷା ହେବ, କେମିତି ପରୀକ୍ଷା ହେବ, ଯେହେତୁ ପାଠ ପଢ଼ା ହେଇପାରୁନି, ଯେଉଁ ଆପଣଙ୍କର ଆଗରୁ ଶୁଣିଥିବେ ଯେ 30% କୋର୍ସ କାଟିଥିଲେ, ପରୀକ୍ଷା କେଉଁ ଢାଞ୍ଚାର ହେବ, ପ୍ରଶ୍ନପତ୍ର ଢାଞ୍ଚାର କ'ଣ ହେବ, ଏସବୁ ବିଷୟରେ ଆଗରୁ ନିଷ୍ପତ୍ତି ନେବାର ଥିଲା। ତେଣୁ ବୋର୍ଡ଼ର ଏଥିରେ ମୁଁ ଭାବୁଛି ବୋର୍ଡ଼ର କିଛି ଭୁଲ ନାହିଁ, କାହିଁକିନା ବୋର୍ଡ଼ ତାର ନର୍ମାଲ କାମ ଯେମିତି କରିବା କଥା ସେ କରୁଛି। ତାର ଏଇ ସମୟରେ ନୋଟିସ୍ ବାହାର କରେ, ସେ ନୋଟିସ୍ ବାହାର କଲା। ଯେହେତୁ ସରକାର ପ୍ରସ୍ତୁତ ହେଇନାହାନ୍ତି ଏବଂ କିଛି କ୍ଷେତ୍ରରୁ ବା କିଛି ଲୋକ ବା ଅନୁଷ୍ଠାନ ମାନେ ଟିକେ ଏ ବିଷୟରେ ମଧ୍ୟ ଅବଜେକ୍ସନ୍ କଲେ, ସେଥିପାଇଁ ଏଇଟା ସ୍ଥଗିତ ରଖାଯାଇଛି। କିନ୍ତୁ ଯାହା ବି ହେଲେ ମାଟ୍ରିକ ପରୀକ୍ଷା ହେବ ଏବଂ ସେଥିପାଇଁ ସରକାର ବିକଳ୍ପ ଚିନ୍ତା କରିବା କଥା। ଯେହେତୁ ଅନଲାଇନ୍ ପଦ୍ଧତି ସମସ୍ତଙ୍କ ପାଇଁ ଠିକ୍ ହେଲା ନାହିଁ ବା ବହୁତ ପିଲା ପ୍ରାୟ 70 ଭାଗ ପିଲାକୁ 70 ଭାଗ ପିଲାଙ୍କ ପାଇଁ ଏଇଟା ଉପଲବ୍ଧ ହେଲା ନାହିଁ, ଅନ୍ୟ ବିକଳ୍ପ ଚିନ୍ତା କରିବାର ବେଳ ବର୍ତ୍ତମାନ ଆସିଛି। ମାଟ୍ରିକ ପରୀକ୍ଷା ଫେବୃଆରୀ ମାସରେ ନ ହେଇକିରି ମାର୍ଚ୍ଚ, ଏପ୍ରିଲ ମାସ କି ମେ ମାସରେ ହେଲେ ବି କିଛି କ୍ଷତି ନାହିଁ, କାହିଁକିନା ଯେଉଁ ଅନ୍ୟାନ୍ୟ ବୋର୍ଡ଼ ଗୁଡ଼ିକ ଅଛନ୍ତି, ଆପଣଙ୍କର CBSE ହେଲା କି ICSE ହେଲା, ସେମାନେ ମଧ୍ୟ ଫେବୃଆରୀ ମାସରେ କରୁନାହାନ୍ତି, ଡେରିରେ ପରୀକ୍ଷା କରୁଛନ୍ତି, ଜୁନ୍ ମାସ ଶେଷକୁ ରେଜଲ୍ଟ ବାହାର କରୁଛନ୍ତି। ତେଣୁ ଆମେ ଜଲ୍ଦି ପରୀକ୍ଷା କରି ଜଲ୍ଦି ରେଜଲ୍ଟ ବାହାର କରି କିଛି ଲାଭ ହେଉନି, ପିଲା ବସୁଛନ୍ତି ଘରେ। ତେଣୁ ବର୍ତ୍ତମାନ ଧରନ୍ତୁ ଡିସେମ୍ବର ମାସରୁ ଯଦି ମାର୍ଚ୍ଚ କି ଏପ୍ରିଲ ମାସ ପର୍ଯ୍ୟନ୍ତ ଆହୁରି 4-5 ମାସ ସମୟ ଅଛି, ଏହି ସମୟ ଭିତରେ ପରୀକ୍ଷା କେମିତି ହେବ ଏବଂ ପରୀକ୍ଷାର ପ୍ରଶ୍ନପତ୍ର କେମିତି ଆସିବ ସେସବୁ ବିଷୟରେ ଆଲୋଚନା କରି ସରକାର ଆଉ ବୋର୍ଡ଼ ଉଭୟ ବସିକିରି ସ୍ଥିର କରିକିରି ଏକୁ ପିଲାଙ୍କୁ ଜଣେଇ ଦିଅନ୍ତେ ଏବଂ ସେଥିପାଇଁ ଯେଉଁ ଷ୍ଟଡି ମ୍ୟାଟେରିଆଲ ଦରକାର, ପିଲା କ'ଣ ପାଠ ପଢ଼ି ପରୀକ୍ଷା ଦେବେ ସେଇ ଷ୍ଟଡି ମ୍ୟାଟେରିଆଲ ଗୁଡ଼ିକ ଶିକ୍ଷକମାନେ ପ୍ରସ୍ତୁତ କରି ପିଲାମାନଙ୍କ ପାଖକୁ ପଠାନ୍ତେ, ତାହେଲେ ମୁଁ ଭାବୁଛି ପିଲାମାନେ ଉପକୃତ ହୁଅନ୍ତା ଏବଂ ପରୀକ୍ଷା ଠିକ୍ ସମୟରେ ବି ହେଇପାରନ୍ତା।
ଆଜ୍ଞା, ପିଲାମାନେ ଠିକ ସମୟରେ ପରୀକ୍ଷା ଦେଇପାରନ୍ତେ, ସେତିକି ସମସ୍ତେ ଆଶା କରୁଛେ। ଶ୍ରୀଯୁକ୍ତ ପଣ୍ଡା, ଦେଖନ୍ତୁ ଆପଣ, ଗୋଟେ କଥା ହେଲା, ଗୋଟେ ରାଜ୍ୟ ସରକାର ପ୍ରଥମେ ନିଷ୍ପତ୍ତି ନେଲେ, ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଲା ସ୍କୁଲ ଖୋଲାଯିବ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ସ୍କୁଲ ବନ୍ଦ ହେଲା, କାରଣ ଅନେକ ପ୍ରଶ୍ନ ହେଲା, ଅନେକ ସମାଲୋଚନାର ଶିକାର ହେବାକୁ ପଡ଼ିଲା ସରକାରଙ୍କୁ, ବିଭାଗକୁ। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଫର୍ମ ପୂରଣ ପାଇଁ ଗୋଟେ ଡେଟ୍ ବାହାରିଲା, କିନ୍ତୁ ତାକୁ ନେଇକି ମଧ୍ୟ ସମାଲୋଚନା ହେଲା। ତ ଏଇ ଯୋଉ ପ୍ରକ୍ରିୟା ହେଲା, ଏ ପ୍ରକ୍ରିୟାକୁ ବିଚାର ବିମର୍ଶ କରା ନିଷ୍ପତ୍ତି ନେଇଥିଲେ ହୁଏତ ଭଲ ହେଇଥାନ୍ତା କି?
ହଁ, ମୁଁ ଯାହା ଆପଣ କହୁଛନ୍ତି ମୁଁ ଆପଣଙ୍କ ସହିତ ଏକମତ। ସତ୍ୟକାମ ସାର୍ ତ ବି ଠିକ୍ କଥା କହିଛନ୍ତି।
ଯେ ବୋର୍ଡ଼ ତାର ପରୀକ୍ଷା କାର୍ଯ୍ୟକ୍ରମ କରନ୍ତି, ସେମାନେ କ୍ୱେଶ୍ଚନ୍ ପେପର ପ୍ରିପେୟାର କରନ୍ତି ଆଉ ପରୀକ୍ଷା କଣ୍ଡକ୍ଟ କରନ୍ତି। ଆଉ ଆମର ସରକାର ଯେଉଁ କର୍ମଚାରୀ ଆମେମାନେ ରହିଲେ, ଆମେମାନେ ପାଠ ପଢ଼ଉ ଆଉ କୋର୍ସ ସାରୁ, ପରୀକ୍ଷା କରୁ। ବର୍ତ୍ତମାନ ଦେଖନ୍ତୁ, ଏତେ ତ 70 ଭାଗରୁ 60 ଭାଗ ପିଲାଙ୍କ ପାଖରେ ପାଠପଢ଼ା ପହଞ୍ଚି ପାରିନି, ପାଠପଢ଼ା ସରିନି। କିନ୍ତୁ ବୋର୍ଡ଼ ତାଙ୍କର ଯେଉଁ କାର୍ଯ୍ୟକାରିତା ପାଇଁ ଫର୍ମ ଫିଲ୍ଅପ୍ କରିବେ, ତାକୁ ସର୍ଟ ଆଉଟ୍ କରିବେ, ତାପରେ ତାକୁ ସବୁ ପ୍ରକାର ଆଡ଼ମିଟ୍ କାର୍ଡ଼ ପାଇଁ ବ୍ୟବସ୍ଥା କରିବେ, ସେଥିପାଇଁ ସେମାନଙ୍କୁ ସମୟ ଦରକାର। ଏଣୁ ବୋର୍ଡ଼ କର୍ତ୍ତୃପକ୍ଷ ସେମାନେ ବାହାର କରିଦେଇଥିଲେ ତାଙ୍କ ନୋଟିସଟା। ଏଜ୍ ୟୁଜୁଆଲ୍ ତ ଲୋକମାନେ କମ୍ପ୍ଲେନ୍ କରିବେ, ନିଶ୍ଚିତ ଭାବରେ କମ୍ପ୍ଲେନ୍ କଲେ, ଯେହେତୁ ପାଠପଢ଼ା ସରିନି। ଏଣୁ ତୁ ୱିଡ୍ର କରିଛନ୍ତି ନୋଟିସଟା। ବର୍ତ୍ତମାନ ସରକାର ଆଉ ବୋର୍ଡ଼ କର୍ତ୍ତୃପକ୍ଷ ସେମାନଙ୍କ ଭିତରେ ଆଲୋଚନା ହେଇ ବର୍ତ୍ତମାନ ସମାଧାନକୁ ଆସିବ। କିନ୍ତୁ ଏତେ ତରବର ଭାବରେ ଆମେ ପରୀକ୍ଷା କରିବା ପାଇଁ ଚିନ୍ତା କରିବା ବି ଅନୁଚିତ। ମେ ମାସ, ଜୁନ୍ ମାସରେ ଯାହା ସତ୍ୟକାମ ସାର୍ କହିଲେ, ମେ ମାସରେ ବି ପରୀକ୍ଷା ହେଇପାରିବ। କାହିଁକି ଦେଖନ୍ତୁ, ପାଠପଢ଼ା ଯେହେତୁ 4 ମାସ ଡେରିରେ ଆରମ୍ଭ ହେଇଛି, ପରୀକ୍ଷାଟା ସେ ଅନୁସାରେ 4 ମାସ ଡେରିରେ ହେଲେ କିଛି କ୍ଷତି ପଡ଼ିବନି। କୌଣସି କଲେଜ ମାନଙ୍କରେ ବି ସେଇ ଅବସ୍ଥା। ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ କଲେଜରେ ଫାର୍ଷ୍ଟ ଇୟରର କାର୍ଯ୍ୟକ୍ରମ ଆରମ୍ଭ ହେଇପାରିନି। ଏଣୁ ଜୀବନ ଆଉ କର୍ତ୍ତବ୍ୟ, ଜୀବନ ଆଉ କାର୍ଯ୍ୟକ୍ରମ ଭିତରେ ବର୍ତ୍ତମାନ ଏଇ ପ୍ରକାର ସମନ୍ୱୟର ଟିକେ ଅଭାବ ରହୁଛି। ଭୟ ଲାଗୁଛି ପିଲାମାନଙ୍କୁ, ଆମେ ଯଦି ସ୍କୁଲକୁ ନେଇ ଆସିବା, ଯଦି କିଛି ଅଘଟଣ ଘଟିଯାଏ, ଗୋଟିଏ ବି ଜୀବନ ଚାଲିଯାଏ, ତାହେଲେ ବହୁତ ଅସୁବିଧା ହେବ। ଆଉ ଏଣୁ ସରକାର ତାକୁ ଘୁଞ୍ଚେଇଛନ୍ତି, ସେ ଠିକ୍ କରିଛନ୍ତି। ବୋର୍ଡ଼ କର୍ତ୍ତୃପକ୍ଷ ତାଙ୍କର ବି ପ୍ରତ୍ୟାହାର କରିଛନ୍ତି, ତାକୁ ଦେବେ, ସେ ବି ଠିକ୍ କରିଛନ୍ତି। କେହି କାହାର ଭୁଲ ନାହିଁ। ଆଉ ଯେହେତୁ ଯେଉଁମାନେ ବିରୋଧୀ ତ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ସରକାରଙ୍କର ସବୁ କଥାକୁ ସେମାନେ ସମାଲୋଚନା କରିବେ। ସେଇ ସମାଲୋଚନା ମୁଁ କିଛି ମୂଲ୍ୟ ନାହିଁ। ବର୍ତ୍ତମାନ ସମସ୍ତେ ଆଗେଇ ଆସିବା କଥା, ପିଲାମାନେ କିଭଳି ପାଠ ପଢ଼ିବେ, କିଭଳି ତାଙ୍କ ପାଖରେ ପାଠପଢ଼ା ପହଞ୍ଚିବ, ଆଉ ପିଲାମାନେ କେମିତି ପରୀକ୍ଷା ଦେବେ, ଆମେ ସମସ୍ତେ କେମିତି ତାକୁ ଗୋଟେ।
ଶ୍ରୀଯୁକ୍ତ ପଣ୍ଡା, ଏଠି ଆପଣଙ୍କୁ ପଚାରିବି, ଯଦି ବର୍ତ୍ତମାନ ସ୍କୁଲ ଖୋଲିବନି, ଡିସେମ୍ବର ପରେ ପରବର୍ତ୍ତୀ ପର୍ଯ୍ୟାୟ ଜଣାପଡ଼ିବ ସ୍କୁଲ ଖୋଲିବ ନା ନାହିଁ। ଡିସେମ୍ବର ଯଦି ଆଉ ଗୋଟେ ଦ୍ୱିତୀୟ ସଂକ୍ରମଣ ଆସୁଛି, ତାହେଲେ ହୁଏତ ସ୍କୁଲ ଆଗକୁ ବି ବନ୍ଦ ହେଇପାରେ। ଏଭଳି କ୍ଷେତ୍ରରେ ପାଠପଢ଼ା କେମିତି ହେବ? ଆପଣ ନିଜେ ଜାଣୁଛନ୍ତି ଅନଲାଇନରେ ପାଠପଢ଼ା ହେଇପାରୁନି, ଉପାନ୍ତ ଅଞ୍ଚଳରେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି ଏବଂ ଅନଲାଇନ କ୍ଲାସ ମାଟ୍ରିକ ପରୀକ୍ଷା ପାଇଁ ଯୁକ୍ତିଯୁକ୍ତ ନୁହଁ। ଆମେ କ'ଣ ଆଶା କରିପାରିବା କେବଳ ଅନଲାଇନ କ୍ଲାସ ଦେଇକି ପିଲାମାନେ ମାଟ୍ରିକ ପରୀକ୍ଷା ଦେଇପାରିବେ ବୋଲି?
ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ।
ଏଇଟା ମୋତେ ପଚାରୁଛନ୍ତି ତ?
ଦେଖନ୍ତୁ, ଏଇଥିପାଇଁ ଆମ ଛାତ୍ରଛାତ୍ରୀ କୁହନ୍ତୁ ବା ଶିକ୍ଷକ ଶିକ୍ଷୟିତ୍ରୀ କୁହନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ କୁହନ୍ତୁ, ସମସ୍ତେ ଆ ପାଇଁ ପ୍ରସ୍ତୁତ ନଥିଲେ ବା ଆମର ଭିତ୍ତିଭୂମି ବି ପ୍ରସ୍ତୁତି ନଥିଲା। ହଠାତ୍ ଗୋଟେ ଅନିବାର୍ଯ୍ୟ କାରଣ ସୃଷ୍ଟି ହେଇଛି। ଏଣୁ ପିଲାଙ୍କ ପାଖରେ ପାଠପଢ଼ା ପହଞ୍ଚୁନି, ପିଲା ପାଠ କିଛି ପଢ଼ି ନାହାନ୍ତି। ଦେଖନ୍ତୁ, ଆମେ ଦେଖୁଛେ, ଆପଣଙ୍କ ଟିଭିରେ ଚ୍ୟାନେଲରେ ଆମେ ଦେଖିଛୁ, ପିଲାମାନେ ମାଲକାନଗିରି ଅନ୍ୟାନ୍ୟ ଉପାନ୍ତ ଅଞ୍ଚଳ ପିଲାମାନେ, ଗାଁରେ ଇଣ୍ଟରନେଟ୍ ଲାଗୁନି, ସେମାନେ ଆସୁଛନ୍ତି, ରୋଡ଼ରେ ବସୁଛନ୍ତି, ଗଛ ଉପରେ ଚଢ଼ୁଛନ୍ତି, ପଢ଼ୁଛନ୍ତି। ତାପରେ ଓଡ଼ିଆ ମିଡ଼ିୟମ ପିଲା ସେମାନେ କେତେ ଜାଣିବେ? ତାପରେ ଗରିବ ଘରର ପିଲା, ଆଦିବାସୀ ପିଲା, ଯେଉଁମାନଙ୍କ ପାଖରେ ଖାଇବା ପାଇଁ କଷ୍ଟ, ସେମାନେ ବି ମୋବାଇଲ ତାଙ୍କ ପାଖରେ ନଥିବ। ଆପଣ ଯାହା କହୁଛନ୍ତି ମୁଁ ସମ୍ପୂର୍ଣ୍ଣ ଏକମତ। ପିଲାଙ୍କ ପାଖରେ ପାଠ ପହଞ୍ଚି ପାରିନି ଆଉ ପହଞ୍ଚିବାର ବି ସମ୍ଭାବନା ବହୁତ କମ୍। ଏଣୁ ପରୀକ୍ଷା କେମିତି, ଆକୁ ଗୋଟେ ସମନ୍ୱୟ ସୃଷ୍ଟି କରିବାକୁ ପଡ଼ିବ, ପର୍ଯ୍ୟାଲୋଚନା କରିବାକୁ ପଡ଼ିବ। ଆଉ ଯେଉଁମାନେ ଆମର କାର୍ଯ୍ୟକାରୀ ଅଧିକାରୀ ଅଛନ୍ତି ସେମାନେ ଆଉ ସ୍କୁଲ କର୍ତ୍ତୃପକ୍ଷ ସମସ୍ତେ ଗୋଟେ ଚିନ୍ତା କରିକି ତାକୁ କରିବାକୁ ପଡ଼ିବ।
ଆଜ୍ଞା, ଚିନ୍ତା କରି କରିବାକୁ ପଡିବ। ଶ୍ରୀଯୁକ୍ତ ମିଶ୍ର, ଯାହା ଶ୍ରୀଯୁକ୍ତ ପଣ୍ଡା କହିଲେ, ଅନେକ ପ୍ରକାର ବିଚାର ବିମର୍ଶ କରିବାକୁ ପଡିବ। ଗୋଟେ କଥା ହେଲା, ଯଦି ବର୍ତ୍ତମାନ ଫର୍ମ ପୂରଣକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି, ତାହେଲେ କେବେ ଫର୍ମ ପୂରଣ ହେବ? କାରଣ ଡିସେମ୍ବର ମାସରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା ରହୁଛି। ଯଦି ହୁଏତ ସଂକ୍ରମଣ ଆସୁଛି, ତାହେଲେ ଆଗକୁ ବି ବନ୍ଦ ହେବ। ତାହେଲେ ମାଟ୍ରିକ ପିଲା ଫର୍ମ ପୂରଣ କେମିତି କରିବେ? ଆଉ ଯଦି ଫର୍ମ ପୂରଣ କରୁଛନ୍ତି, କେମିତି କଣ ପରୀକ୍ଷା ଦେବେ? ଏଇ ଯୋଉ ଅନଲାଇନ ପାଠପଢା ମାଧ୍ୟମରେ ପରୀକ୍ଷା ଦେବା ସମ୍ଭବ କି?
ନାଇଁ, ପ୍ରଥମ କଥା ହେଲା କ'ଣ, ଯେତେବେଳେ କୋଭିଡ଼ ଆରମ୍ଭ ହେଲା ସେତେବେଳେ କୋଭିଡ଼ କେତେ ଦିନ ରହିବ, କ'ଣ ହେବ, ତା'ର ଟ୍ରିଟମେଣ୍ଟ କ'ଣ ହେବ, କେତେ ସ୍ପ୍ରେଡ଼ କରିବ, ଏସବୁ ବିଷୟରେ କାହାର କିଛି ଧାରଣା ନଥିଲା। ତେଣୁ ସେ ସମୟରେ ଗୋଟେ ଦୀର୍ଘମିଆଦୀ ଯୋଜନା, କେବେ ପରୀକ୍ଷା କେମିତି କରିବା, କେତେ ସିଲାବସ୍ କଟିବ, କେମିତି ପରୀକ୍ଷା ପାଠପଢ଼ା ହେବ, ଏସବୁ ବିଷୟରେ ଦୀର୍ଘମିଆଦୀ ଯୋଜନା ହେଲାନି। ଗୋଟେ କାମଚଳା ସିଷ୍ଟମ୍ ଆରମ୍ଭ ହେଲା। କିଛି ଦିନ ସ୍କୁଲ ବନ୍ଦ କରିଦେବା, ଦେଖିବା ଯଦି ଭଲ ଅବସ୍ଥା ହେବ ସ୍କୁଲ ଖୋଲିଦେବା। ପୁଣି କିଛି ଦିନ ପରେ ଦେଖିଲେ ଯେ ନାଇଁ ସ୍କୁଲ ଖୋଲୁନି, ତାହେଲେ ସିଲାବସ୍ ଟିକେ କମେଇଦେବା। ଏଇସବୁ ଯେଉଁ ହେଲା, ଏଇଟା ଗୋଟେ ସ୍ୱଳ୍ପକାଳୀନ କାର୍ଯ୍ୟକ୍ରମ ସବୁ ହେଲା, ଗୋଟେ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ହେଇପାରିଲା ନାହିଁ।
କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଆମେ ପହଞ୍ଚିଲେଣୁ, ଆମ ହାତରେ ଆଉ ସମୟ ନାହିଁ। ଆମ ପାଖରେ ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏଇ 4 ମାସ ଅଛି। ମାର୍ଚ୍ଚ ଏପ୍ରିଲ ମାସଟାକୁ ବି ଆମେ ଇନକ୍ଲୁଡ଼ କରିଦେଇ ପାରିବା, 5 ମାସ ସମୟ ଅଛି। ତେଣୁ 5 ମାସ ସମୟ ଗୋଟେ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ପାଇଁ ଯଥେଷ୍ଟ ଅଛି। ଯେଉଁଟା ପ୍ରଫେସର ପଣ୍ଡା କହିଲେ ଯେ ଅନଲାଇନ୍ ଶିକ୍ଷାଟା ସମସ୍ତଙ୍କ ପାଇଁ ଉପଲବ୍ଧ ହେଇପାରୁନାହିଁ ଏବଂ ଉପଲବ୍ଧ ହେଲେ ବି ତାର ମୂଲ୍ୟ କିଛି ନାହିଁ। କାହିଁକି ନା ଆପଣ ଦେଖିବେ ଉଚ୍ଚଶିକ୍ଷା କ୍ଷେତ୍ରରେ ଅନଲାଇନ୍ଟା ଉପଯୁକ୍ତ ହେଇପାରେ, ଅନଲାଇନ୍ ଶିକ୍ଷାଟା, କିନ୍ତୁ ଯେଉଁ ବିଦ୍ୟାଳୟ ଶିକ୍ଷାରେ ମାଟ୍ରିକୁଲେସନରେ ପରୀକ୍ଷାରେ ବା +2 ପରୀକ୍ଷାରେ ଯେଉଁ ପିଲା ଆଉ ଛାତ୍ର ତାଙ୍କ ଭିତରେ ଯଦି ଇଣ୍ଟରାକ୍ସନ୍ ନହେଲା ତାହେଲେ ପାଠପଢ଼ା ହେଇପାରିବ ନାହିଁ। ପିଲାର ବହୁତ ପ୍ରକାର କ୍ୱେରି ରହିବ, ତା ମନରେ ବହୁତ ଅନୁସନ୍ଧିତ୍ସା ରହିବ, ଯେଉଁଟାକି ଶିକ୍ଷକମାନେ ପୂରଣ କରନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ସୁରକ୍ଷାଟା ହେଉଛି ପ୍ରଥମ ଦାୟିତ୍ୱ ସରକାରଙ୍କର, ସରକାର କେବେ ସାହସ କରିକି ସ୍କୁଲ ଖୋଲି ଦେଇ ପାରିବେନି। କାହିଁକିନା ଯଦି କୋଭିଡ଼ଟା କଣ୍ଟ୍ରୋଲକୁ ନ ଆସେ, ଟୀକା ନ ବାହାରେ ଏବଂ ପରିସ୍ଥିତି ସୁଧୁରି ନଯାଏ, ତାହେଲେ କୌଣସି ସରକାର କେବେ ସାହସ କରିବେନି ସ୍କୁଲ ଖୋଲିକିରି ପିଲାମାନଙ୍କୁ ମରଣ ମୁହଁକୁ ପଠାଇବା ପାଇଁ। ତେଣୁ ତାର ବିକଳ୍ପ କ'ଣ? ତାର ବିକଳ୍ପ ହେଉଛି ଆମ ପାଖରେ ଯେଉଁ ସୁବିଧାଟି ଉପଲବ୍ଧ ଅଛି। ଏକଥା ସତ ଯେ ଆମେ ବହୁତ ଉନ୍ନତି କଲୁଣି, ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଅଛି, ଆମର ଏ ଯେଉଁ ଇନଫର୍ମେସନ୍ ଟେକ୍ନୋଲୋଜି ବହୁତ ଡେଭଲପ୍ କରିଛୁ, କିନ୍ତୁ ତା ସତ୍ତ୍ୱେ ଆମେ ଦେଖୁଛୁ ଯେ 30 ଭାଗ ପିଲା ତାର ଉପକାର ପାଇପାରୁନାହାନ୍ତି। ତେଣୁ ଆମକୁ ପୁଣି ଟିକେ ତଳକୁ ଆସିବାକୁ ହେବ। ଆମେ ଯେଉଁ ଲେଭେଲରେ ଚିନ୍ତା କରୁଛୁ ତାକୁ ଆଉ ଟିକେ ତଳକୁ ଆସିବା। ଆମର ଯେଉଁ ସେବାଟି ରାଜ୍ୟର କୋଣ ଅନୁକୋଣରେ ଉପଲବ୍ଧ ହେଉଛି ସିଏ ହେଉଛି ଡାକ ସେବା। ତେଣୁ ଆମେ ଆପଣ ଦେଖିବେ ଯେଉଁ ନୂଆ ଶିକ୍ଷା ପଲିସି ହେଇଛି, ଶିକ୍ଷାନୀତି ହେଇଛି, ନୂଆ ଶିକ୍ଷାନୀତିରେ କୁହାହେଉଛି ପିଲାମାନଙ୍କୁ କେବଳ ବେସିକ୍ କନସେପ୍ଟ ବା ମୂଳ ଧାରଣା ଗୁଡ଼ିକ ପଢ଼ାଅ ଏବଂ ସେଇ ଅନୁସାରେ ପରୀକ୍ଷା କର। ତାହେଲେ ବର୍ତ୍ତମାନ ଆମେ ବାଛିଦେବା ଯେ ଆମର ଯେଉଁ ସିଲାବସ୍ ଅଛି ତା ଦେହରେ ପ୍ରତ୍ୟେକ ପାଠ୍ୟକ୍ରମରେ ମୂଳ ଧାରଣା ଗୁଡ଼ିକ କ'ଣ ଅଛି, ସେ ମୂଳ ଧାରଣା ଗୁଡ଼ିକର ସରଳ ବ୍ୟାଖ୍ୟା ଏବଂ ତା ଉପରେ ସମ୍ଭାବିତ ପ୍ରଶ୍ନାବଳୀ, ତାର ଉତ୍ତର, ଏଗୁଡ଼ିକ ଶିକ୍ଷକମାନେ ଯଦି ତିଆରି କରିବେ ଏବଂ ଡାକ ଯୋଗେ ସେଇ ମ୍ୟାଟେରିଆଲ ଗୁଡ଼ିକ ପିଲାମାନଙ୍କ ପାଖକୁ ପଠାହେବ ଏବଂ ପିଲାମାନେ ତାଙ୍କର ଯାହା ବୁଝି ନପାରିବେ ପ୍ରଶ୍ନ ପୁଣି ଡାକ ଯୋଗେ ପଠାଇବେ ଏବଂ ଶିକ୍ଷକମାନେ ତାର ଉତ୍ତର, ଲିଖିତ ଉତ୍ତର ପଠାଇବେ। ଏଇଭଳି ଯଦି ଗୋଟେ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲନ୍ତା ମାସେ 2 ମାସ ଧରିକିରି, ତାହେଲେ ସବୁ ପିଲା ଉପକୃତ ହୁଅନ୍ତେ ଏବଂ ସେଇ ମୂଳ ଧାରଣା ଗୁଡ଼ିକ ଉପରକୁ ପର୍ଯ୍ୟବସିତ କରି ପରୀକ୍ଷାଟି ହୁଅନ୍ତା। ତାହେଲେ ପିଲାମାନଙ୍କର ବି ଆପତ୍ତି ରହନ୍ତାନି ଏବଂ ନୂତନ ଶିକ୍ଷାନୀତି ବି କାର୍ଯ୍ୟକାରୀ ହୁଅନ୍ତା ଏବଂ ଅଭିଭାବକମାନେ ବି ଚିନ୍ତାରେ ପଡ଼ନ୍ତେନି। କାହିଁକି ନା ପିଲାମାନେ ହଇରାଣ ହେଇକିରି କେଉଁଠି କେଉଁଠି ଅଭିଭାବକ ଜମି ବିକିକିରି କାହା ପାଇଁ ଯେଉଁ ମୋବାଇଲ ଫୋନ୍ କିଣୁଛନ୍ତି, କିଏ ପାଣି ଟାଙ୍କି ଉପରେ ଚଢ଼ୁଛି, ଏଇସବୁ ଜିନିଷ ରକ୍ଷା ସମସ୍ତେ ପାଆନ୍ତେ। ତେଣୁ ଆମେ ଯେଉଁ ମଡ଼ର୍ଣ୍ଣ ଟେକ୍ନୋଲୋଜି କଥା ଚିନ୍ତା କରିକିରି ଆଜି ପର୍ଯ୍ୟନ୍ତ ବସିଛୁ, ସେ ମଡ଼ର୍ଣ୍ଣ ଟେକ୍ନୋଲୋଜିରୁ ଟିକେ ତଳକୁ ଓହ୍ଲେଇକିରି ଆମକୁ ଟ୍ରାଡିସନାଲ ଟେକ୍ନୋଲୋଜିକୁ ଯିବାକୁ ପଡ଼ିବ।
ଯାହା ଆପଣ କହୁଛନ୍ତି ଶ୍ରୀଯୁକ୍ତ ମିଶ୍ର, ଗୋଟେ ପ୍ଲାନିଂ କରାଯିବ ଏବଂ ପ୍ଲାନିଂ ପରେ ପରେ ତାହା କେତେ ବାସ୍ତବିକ କାର୍ଯ୍ୟକାରୀ ହେଇପାରୁଛି ତାକୁ ମଧ୍ୟ ଆଖି ଆଗରେ ରଖି ସବୁ ନିଷ୍ପତ୍ତି ନେବା ଦରକାର।
ଯେଉଁ ସେବାଟି ସମସ୍ତଙ୍କ ପାଇଁ ଉପଲବ୍ଧ, ଧନୀ ଗରିବ ନିଶ୍ଚିତ ଭାବରେ।
ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ଗୋଟେ ଛୋଟିଆ ବ୍ରେକ୍ର ପରେ ସ୍ୱାଗତ। ଗୋଟିଏ ପଟେ ସ୍କୁଲ ଖୋଲିବାରେ ବିଳମ୍ବ, ଅନ୍ୟପଟେ ମାଟ୍ରିକ ଫର୍ମ ପୂରଣକୁ ସ୍ଥଗିତ ରଖାଗଲା। ଏ ଭିତରେ କେବେ ଖୋଲିବ ସ୍କୁଲ ଏବଂ କେମିତି ପିଲା ପରୀକ୍ଷା ଦେବେ, ତା ସହିତ ମାଟ୍ରିକ ପିଲା ଯଦି ଯେଉଁମାନେ ପରୀକ୍ଷା ଦେବେ ସେମାନେ କେମିତି କ'ଣ ପ୍ରସ୍ତୁତି କରିବେ, ତାକୁ ନେଇ ଆମେ ଆଲୋଚନା କରୁଛେ। ଆମ ସହିତ ଅଛନ୍ତି ପୂର୍ବତନ ସଭାପତି ସତ୍ୟକାମ ମିଶ୍ର ବିଏସ୍ଇଓର ଏବଂ ଆର୍ ଏନ୍ ପଣ୍ଡା ଅଛନ୍ତି ଶିକ୍ଷାବିତ୍। ଶ୍ରୀଯୁକ୍ତ ପଣ୍ଡା, ଯଦି ବର୍ତ୍ତମାନର ପ୍ରସ୍ତୁତି କଥା କହିବା, ଆପଣ ଦେଖନ୍ତୁ ପ୍ରିଟେଷ୍ଟ ପରୀକ୍ଷା ହେଇନି, ଟେଷ୍ଟ ପରୀକ୍ଷା ହେଇନି। ପ୍ରିଟେଷ୍ଟ ପରୀକ୍ଷା, ଟେଷ୍ଟ ପରୀକ୍ଷା ହୁଏ। ମାଟ୍ରିକ ପିଲାମାନେ ପରୀକ୍ଷା ସହିତ କିଭଳି ଜାଣିପାରିବେ, ସେମାନେ କିଭଳି ପରୀକ୍ଷାକୁ ନେଇ ଅବଗତ ହେଇପାରିବେ, ସେଥିପାଇଁ ପ୍ରିଟେଷ୍ଟ ପରୀକ୍ଷା ହୁଏ, ପରବର୍ତ୍ତୀ ପର୍ଯ୍ୟାୟରେ ଟେଷ୍ଟ ପରୀକ୍ଷା ହୁଏ। ବର୍ତ୍ତମାନ ସେଇ ଦୁଇଟି ପରୀକ୍ଷା ହେଉନାହିଁ, ଆଗକୁ ହେବ ବୋଲି ମଧ୍ୟ କୌଣସି ସମ୍ଭାବନା ନାହିଁ। ତ ଏଭଳି କ୍ଷେତ୍ରରେ ଯଦି ସିଧାସଳଖ ମାଟ୍ରିକ ପିଲା ଓହ୍ଲେଇବେ ପରୀକ୍ଷାକୁ, ମାଟ୍ରିକ ପରୀକ୍ଷା ଦେବେ, ହୁଏତ ସେତିକି ସଫଳତା ପାଇପାରିବେ, ସେତିକି ଜ୍ଞାନ ଆହରଣ କରିପାରିଥିବେ ଯାହା ପ୍ରିଟେଷ୍ଟରେ ଟେଷ୍ଟରେ ଦେଇଥିଲେ ହେଇଥାନ୍ତା କି?
ଆପଣ ଯାହା କହୁଛନ୍ତି ମୁଁ ସମ୍ପୂର୍ଣ୍ଣ ଏକମତ। ଯେତିକି ସଫଳତା ପାଇବା କଥା ସେତିକି ସଫଳତା ପାଇବା ପିଲାଙ୍କ ପାଖରେ ଅସମ୍ଭବ ହୋଇପଡ଼ିବ। ଦେଖନ୍ତୁ, ଆଗେ ଆମେ ପାଠ ପଢ଼ଉଥିଲେ, ପାଠ ପଢ଼ିଲା ପରେ ପିଲାମାନେ ତାକୁ ପଢ଼ୁଥିଲେ, ପଢ଼ିଲା ପରେ ସ୍କୁଲରେ ଆମେ ତାକୁ ଆଉଥରେ ତାଙ୍କର ସନ୍ଦେହ ଦୂରୀକରଣ କରୁଥିଲୁ, ଡାଉଟ୍ କ୍ଲିୟରିଂ କ୍ଲାସ୍ କରିକି ଆମେ ଡାଉଟ୍ କ୍ଲିୟର କରୁଥିଲୁ, ପିଲାମାନଙ୍କୁ କ୍ୱେଶ୍ଚନ୍ ଆନ୍ସର କରୁଥିଲେ, ତାପରେ ସାପ୍ତାହିକ ପରୀକ୍ଷା ହେଉଥିଲା, ତାପରେ ପ୍ରି ଟେଷ୍ଟ ପରୀକ୍ଷା ହେଉଥିଲା, ତାପରେ ଟେଷ୍ଟ ପରୀକ୍ଷା ହେଉଥିଲା, ତାପରେ VST ହେଉଥିଲା। ସୋ ଭେରି ଭେରି ତିନିଟା ଚାରିଟା VST ଦେଇକି ପିଲାମାନେ ପରୀକ୍ଷା ଦେଉଥିଲେ। ବର୍ତ୍ତମାନ ନା ପାଠ ପଢ଼ା ତ ଆରମ୍ଭ ହେଇଛି, କିନ୍ତୁ ପାଠପଢ଼ା ଆଗେଇ ପାରିନି। ସିଲାବସ୍ ମୁଁ ଭାବୁଛି 20% ବି ସରିନଥିବ। ଆମର ଯେଉଁ 70 ଭାଗ ସିଲାବସ୍ରୁ 20 ଭାଗ ସିଲାବସ୍ ବି ସରିନଥିବ।
ଆଉ ପରୀକ୍ଷା କଥା ଦୂରର କଥା। ଦେଖନ୍ତୁ, ଶିକ୍ଷକମାନଙ୍କୁ, ଛୋଟ ପିଲା ସେମାନେ ଶିକ୍ଷକମାନଙ୍କୁ ଦେଖିପାରୁନାହାନ୍ତି। ତାପରେ ଘରେ ଯେଉଁ ଅଭିଭାବକମାନେ ଅଛନ୍ତି, ସେଇ ଅଭିଭାବକମାନେ ବି ସେତିକି ଶିକ୍ଷା ତାଙ୍କ ପାଖରେ ନଥିବ ଯେ ସେମାନେ ନିଜେ ପଢ଼ି ବହିକି ପିଲାଙ୍କୁ ପଢ଼େଇ ଦେଇପାରିବେ। କାହିଁକି ଆମର ଯେଉଁ ଗାଁ ଗହଳ ମାନଙ୍କରେ ସବୁ ଛାତ୍ରଛାତ୍ରୀଙ୍କର ବାପା ମା ଏତେ ଇକ୍ୱିପ୍ଡ ନୁହନ୍ତି ପାଠପଢ଼ା ସହିତ, ତାଙ୍କୁ ବି କଷ୍ଟ ହେଉଥିବ। ଏଣୁ ଯାହା ସତ୍ୟକାମ ସାର୍ କହୁଥିଲେ, ଯଦି ପିଲାଙ୍କ ପାଖରେ ପାଠପଢ଼ାର ପ୍ରଶ୍ନ ଉତ୍ତର ଆଉ ତାର ସମ୍ଭାବ୍ୟ ପ୍ରଶ୍ନ ତାକୁ ପହଞ୍ଚା ଯାଇପାରନ୍ତା, ତାହେଲେ ହେଇପାରନ୍ତା। ଏଇଟାକୁ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯଦି ୟାକୁ ଗୋଟେ, ଯେମିତି ଆମର ଗୋଟେ ବାତ୍ୟା ହେଲା କି ବନ୍ୟା ହେଲା ଯେମିତି ନିଆଯାଉଛି, ସେମିତି ଶିକ୍ଷାକୁ ଗୋଟେ ତ୍ୱରାନ୍ୱିତ ଗତିରେ ଯଦି ଡିଷ୍ଟ୍ରିକ୍ଟ ଆଡମିସନ ନେବ, ତାଙ୍କର ଯେଉଁ ସବ୍ ଡିଭିଜନ ରହିଲେ ବା ତାଙ୍କର ଯେଉଁ ଶିକ୍ଷା ଅଧିକାରୀ ରହିଲେ ପ୍ରତି ବ୍ଲକରେ ଆଉ ପ୍ରତି ପଞ୍ଚାୟତରେ, ଯଦି ଶିକ୍ଷକମାନେ ତାକୁ ନେଇକି କ୍ଲବ କରିକି, ସ୍କୁଲମାନଙ୍କୁ କ୍ଲବ କରିକି ତାଙ୍କ ପାଖରେ ଯଦି ସମ୍ଭାବ୍ୟ ପ୍ରଶ୍ନ ଆଉ ତାର ଉତ୍ତର ଆଉ ପାଠ ପହଞ୍ଚେଇ ଦିଆଯାଇପାରିବ, ଆଉ ତାଙ୍କ ସ୍କୁଲ ମାନଙ୍କରେ ସେମାନେ ଯଦି ପରୀକ୍ଷା ବାରମ୍ବାର ନ କରିବେ, ତାହେଲେ ପିଲା ପରୀକ୍ଷା ଦେବେ କେବଳ ନାମ ମାତ୍ରକୁ, ଆଉ ସେତେବେଳେ ଏଇ ସଫଳତାର ଆଶା ଆମେ କରିବାନି। ଆଉ ଗୋଟେ ମ୍ୟାଡ଼ାମ ଦେଖନ୍ତୁ।
ଆଚ୍ଛା, ଏଇଠି ଆଉ ଗୋଟେ କଥା ମଧ୍ୟ ଆପଣଙ୍କୁ ଶ୍ରୀଯୁକ୍ତ ପଣ୍ଡା ପଚାରିବି। ମାଟ୍ରିକ ପରୀକ୍ଷା ହିଁ ଭବିଷ୍ୟତ ନିର୍ଦ୍ଧାରଣ କରେ ଗୋଟେ ପିଲାର, ଗୋଟେ ଛାତ୍ରର। ସେ ଆଗକୁ ସାଇନ୍ସ ପଢିବ କି +2 ପଢିବ କିମ୍ବା ଅଲଗା କିଛି କୋର୍ସ କରିବ, ତ ଏଇ କ୍ଷେତ୍ରରେ ନିର୍ଭର କରେ କେବଳ ମାଟ୍ରିକ ପରୀକ୍ଷା ଉପରେ। କିନ୍ତୁ ଚଳିତ ବର୍ଷର ଶିକ୍ଷାବର୍ଷ ଯେହେତୁ 8 ମାସ ନଷ୍ଟ ହେଇଗଲାଣି, ଏଇ ଯୋଉ ପାଠପଢା ବର୍ତ୍ତମାନ ଚାଲିଛି ଏବଂ ଯଦି ଏଭଳି ପାଠପଢା ଆଗକୁ ଏମିତି ଜାରି ରୁହେ, କେମିତି କଣ ପିଲାଙ୍କର ଭବିଷ୍ୟତ ରହିବ?
ମ୍ୟାଡ଼ାମ, ଯାହା ଆପଣ ପ୍ରଶ୍ନ କରୁଛନ୍ତି, ଦେଖନ୍ତୁ, ମୋତେ ଏଇଠି ଲାଗୁଛି ସବୁ ଗୋଟେ ଲାଗୁଛି ଯେମିତି କିଛି ଗୋଟେ କାହାର ଗୋଟେ କେଉଁ ଜିନିଷ ଗୋଟେ ପ୍ରକୃତ ଚିତ୍ର ଆଗକୁ ଆସିପାରୁନି। ପିଲାମାନେ ପାଠ ତ ପଢ଼ି ନାହାନ୍ତି। ଆପଣ ଯାହା କହିଲେ, ଏଇ ପରୀକ୍ଷା ହିଁ ନିର୍ଦ୍ଧାରଣ କରିଥାଏ ପିଲା ବିଜ୍ଞାନ ପଢ଼ିବ ନା କଳା ପଢ଼ିବ ନା କମର୍ସ ପଢ଼ିବ ନା ଡିପ୍ଲୋମା ପରୀକ୍ଷାକୁ ଯିବ। ଭିନ୍ନ ଭିନ୍ନ ଅନ୍ୟାନ୍ୟ ଆମର ଯେଉଁ ମହାବିଦ୍ୟାଳୟ ମାନଙ୍କରେ ସେମାନେ ପଢ଼ିବାର ସିଲେକ୍ସନ୍ ପ୍ରଣାଳୀ ବି ଏଇଥିରୁ ହୁଏ। କିନ୍ତୁ ତାଙ୍କ ପାଖରେ ତ ବର୍ତ୍ତମାନ ପ୍ରସ୍ତୁତି ହେଇନାହାନ୍ତି। ମାନସିକ ସ୍ତରରେ ପିଲାଙ୍କୁ ପ୍ରସ୍ତୁତି କରାଯାଇପାରିନି, ତାକୁ ହିଁ କରାଯାଇପାରିବ। ମୁଁ ଭାବୁଛି ଏହାକୁ ଆପଣମାନଙ୍କର ବି ଗୋଟେ ଗୁରୁଦାୟିତ୍ୱ ରହିଛି। ଆମେ ଦିନସାରା ଆମେ ଦେଖନ୍ତୁ ଇଲେକ୍ସନ ବିଷୟରେ ଏତେ ପ୍ରଚାର କରୁଛେ ଆଉ ସବୁ ବିଷୟରେ ସବୁ ପ୍ରଚାର କରୁଛେ। ପ୍ରତ୍ୟେକ ଚ୍ୟାନେଲ ଯଦି ବର୍ତ୍ତମାନ ଘଣ୍ଟେ ବା 2 ଘଣ୍ଟା ଡିଭୋଟ୍ କରନ୍ତେ ଏଥିପାଇଁ, ପିଲାଙ୍କର ପାଠପଢ଼ା ପାଇଁ, ମୁଁ ଗୋଟେ ବିନମ୍ରତା ସହିତ ପ୍ରାର୍ଥନା କରିବି ସବୁ ଚ୍ୟାନେଲମାନଙ୍କୁ, ସେମାନେ 2 ଘଣ୍ଟା ସମୟ ଯଦି ଦିଅନ୍ତେ। ଏବେ ଏଇ 4 ମାସ, ଯାହା ସତ୍ୟକାମ ସାର୍ କହିଲେ, 4 ମାସ ଆମ ହାତରେ ବହୁତ ସମୟ। ପିଲାମାନେ ଟିଭିରେ କ୍ଲିଅରଲି ଦେଖିପାରିବେ। କାହିଁକି ମୁଁ ଗୋଟେ ନିଜର ଚ୍ୟାନେଲ କରିଛି କେମିଷ୍ଟ୍ରି, ସେଥିରେ ଫ୍ରି ପଢ଼ଉଛି। ସେଇ ଚ୍ୟାନେଲକୁ କାଲି ଯେତେବେଳେ ମୁଁ ୟୁଟ୍ୟୁବରେ ଟିଭିରେ ଦେଖୁଥିଲି, ମୁଁ ନିଜକୁ ବିଶ୍ୱାସ କରିପାରିବିନି ଏତେ କ୍ଲିଅରଲି ଆସୁଛି କି। ଏଣୁ ଆପଣମାନଙ୍କୁ, ଆପଣଙ୍କ କର୍ତ୍ତୃପକ୍ଷକୁ ବିନମ୍ର ନିବେଦନ, ଆପଣମାନେ ଦିନ ଭିତରେ 2 ଘଣ୍ଟା ସମୟ ଦିଅନ୍ତୁ। ଆପଣଙ୍କର ନେଟୱାର୍କ 66 କୋଟି ଲୋକ ଦେଖୁଛନ୍ତି ଆମ ଭାରତ ବର୍ଷରେ। ଏଣୁ ପ୍ରତି ଗାଁ ଗହଳିରେ ଆମର ନ୍ୟୁଜ୍ 18 କୁହନ୍ତୁ ବା ଅନ୍ୟାନ୍ୟ ଚ୍ୟାନେଲ ମାନେ କୁହନ୍ତୁ, 2 ଘଣ୍ଟା ଯଦି ସମୟ ଦେବେ, ନିଶ୍ଚିତ ପାଖରେ ପାଠ ପିଲା ପହଞ୍ଚିବ। ଆଉ ଆମେ ପିଲାମାନେ ଯେଉଁ ଆପଣ କହିଲେ, ଏଇ ପରୀକ୍ଷା ହିଁ ପିଲାଙ୍କର ଜୀବନ ନିର୍ଦ୍ଧାରଣ କରିବ, ଏଇ ପରୀକ୍ଷା ହିଁ ତାଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରିବ, ତାହାର ସୁଫଳବତୀ ହେଇପାରିବା।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଯଦି ଆମେ ବର୍ତ୍ତମାନର ସ୍ଥିତି ଦେଖିବା, ସଂକ୍ରମଣର ପରିସ୍ଥିତି ଦେଖିବା, ଆଗକୁ ହୁଏତ ଜଟିଳ ହେଇପାରେ ସ୍ଥିତି, କେହି କହିପାରୁନାହାନ୍ତି। ଏଭଳି କ୍ଷେତ୍ରରେ ଗୋଟେ ବର୍ଷ ଶିକ୍ଷାବର୍ଷ ରହିଯିବା ଦରକାର କି? ଏମିତି ଆବଶ୍ୟକତା ରହୁଛି କି ବର୍ତ୍ତମାନ ସମୟରେ, ନା ପିଲାମାନେ ପରୀକ୍ଷା ଦେଇକି ଆଗକୁ ବଢିବା ଦରକାର?
ନାଇଁ, ଗୋଟେ ବର୍ଷ ନଷ୍ଟ କରିବାର କୌଣସି ଆବଶ୍ୟକତା ନାହିଁ। କାହିଁକି ନା ଆମ ପାଖରେ ବିକଳ୍ପ ଅଛି। ଆପଣମାନେ ଦେଖନ୍ତୁ, ଯେଉଁ ସହରାଞ୍ଚଳର ପିଲାମାନେ ଚୁପ୍ ହେଇ ବସିନାହାନ୍ତି। ଏପରିକି ଗ୍ରାମାଞ୍ଚଳ, ଯେଉଁ ଟିକେ ଉନ୍ନତ ଗ୍ରାମାଞ୍ଚଳ, ସେଠି ବି ପିଲାମାନେ ତାଙ୍କର ପ୍ରାଇଭେଟଲି ପାଠପଢ଼ା ଆରମ୍ଭ କରିଛନ୍ତି ଏବଂ ପ୍ରାଇଭେଟ୍ କୋଚିଂ ବର୍ତ୍ତମାନ ସୁଦ୍ଧା ବି ଚାଲିଛି। କିନ୍ତୁ ଯେଉଁମାନେ ଆର୍ଥିକ ସ୍ୱଚ୍ଛଳ ବର୍ଗର ପିଲା ନୁହନ୍ତି, ଯେଉଁମାନେ ପ୍ରାଇଭେଟ୍ କୋଚିଂକୁ ଯାଇପାରି ନାହାନ୍ତି, ସେଇମାନେ ହେଉଛନ୍ତି ଏ ସବୁଠୁ ବଡ଼ କ୍ଷତିଗ୍ରସ୍ତ ହେଉଛନ୍ତି ଏଇଥିରେ। ଏବଂ ଆମେ ଯେତେବେଳେ ଯୋଜନାଟି କରିବା, ସେତେବେଳେ ସେଇମାନଙ୍କୁ ଆଖି ଆଗରେ ରଖି କରିବା କଥା। ଆମେ ଯେତେବେଳେ ଅନଲାଇନ୍ କଥା ଚିନ୍ତା କଲେ, ଆମେ ତାଙ୍କ କଥାଟା ଚିନ୍ତା କଲୁନି ଯେ ଯେଉଁମାନେ ଦୁର୍ଗମ ଅଞ୍ଚଳରେ ଅଛନ୍ତି, ଯେଉଁଠି ନେଟୱାର୍କ ନାହିଁ ବା ଯେଉଁଠି ବାପା ମାଆଙ୍କର ସମ୍ବଳ ନାହିଁ ମୋବାଇଲ ଫୋନ୍ ଦେବା ପାଇଁ, ସେ କଥାଟା ଆମେ ଚିନ୍ତା ନ କରିକିରି ଆମେ କେବଳ ସହରାଞ୍ଚଳ ପିଲାଙ୍କ କଥା ଚିନ୍ତା କରି ଅନଲାଇନ୍ କରିଦେଲୁ। ସେ ବର୍ତ୍ତମାନ ସେ ବେଳ ଚାଲିଗଲାଣି। ଯାହା ତ ଭୁଲ ହେଇଛି ହେଇଛି।
ବର୍ତ୍ତମାନ ଆମକୁ ଦେଖିବାକୁ ପଡ଼ିବ ଯେ ଆର୍ଥିକ ସ୍ୱଚ୍ଛଳ ବର୍ଗର ପିଲାମାନେ କୌଣସି ପ୍ରକାର କ୍ଷତିଗ୍ରସ୍ତ ହେଇନାହାନ୍ତି, ସେମାନେ ତାଙ୍କର ବିଭିନ୍ନ ବାଟରେ ଶିକ୍ଷା ଲାଭ କରୁଛନ୍ତି। କେବଳ ଅନଗ୍ରସର ବର୍ଗର ପିଲାମାନେ ଏଥିରେ ଉପକୃତ ହେଇପାରୁନାହାନ୍ତି। ସେମାନେ ନା ସ୍କୁଲକୁ ଯାଇପାରୁଛନ୍ତି, ନା ଶିକ୍ଷକମାନଙ୍କର ସାହଚର୍ଯ୍ୟ ପାଇପାରୁଛନ୍ତି, ନା ନିଜେ ପଢ଼ିପାରୁଛନ୍ତି, କିଛି ଏସବୁ କରିପାରୁନାହାନ୍ତି। ତେଣୁ ତାଙ୍କୁ ଆଖି ଆଗରେ ରଖି ଯୋଜନାଟା ହେବା ଦରକାର। ତାଙ୍କୁ କ'ଣ କରାଯିବ? ତାଙ୍କୁ ସ୍କୁଲକୁ ଆଣିବାର ବିପଦ ଅଛି। ତାଙ୍କୁ ଆଣିଲେ ତାଙ୍କ ପ୍ରତି ବିପଦ ଅଛି, ସ୍କୁଲର କର୍ମଚାରୀ ଶିକ୍ଷକମାନଙ୍କ ୟାଙ୍କ ପ୍ରତି ବି ବିପଦ ଅଛି। ତେଣୁ ତାଙ୍କ ପାଖରେ କେମିତି ତାଙ୍କ ଘରେ ପାଠଟି ପହଞ୍ଚିବ, ତାଙ୍କର ଯାହା ଡାଉଟ୍ ଅଛି ବା ଯାହା ତାଙ୍କ ପକ୍ଷରେ କଷ୍ଟସାଧ୍ୟ ତାକୁ କେମିତି ସମାଧାନ କରାଯାଇପାରିବ, ଏଇସବୁ। ଏବଂ ବର୍ତ୍ତମାନ ଯେହେତୁ ଏଭଳିଆ ହେଲା, ପରୀକ୍ଷାର ପଦ୍ଧତି ମଧ୍ୟ ଚେଞ୍ଜ ହେବା ଦରକାର। ଆମେ ଯେଉଁ ପରୀକ୍ଷାରେ ଗୋଟେ ଲଙ୍ଗ ଆନ୍ସର ସବୁ କରିବାକୁ ପିଲାଙ୍କୁ ଦେଉଥିଲେ ଲେଖିବା ପାଇଁ, ସେ ପ୍ରକାର ଆନ୍ସର ନ କରି ସର୍ଟ ଆନ୍ସରରେ ପରୀକ୍ଷା କରିବାକୁ ପଡ଼ିବ। ଏବଂ ମୂଳ ଧାରଣା ଯେଉଁଗୁଡ଼ା ମୁଁ କହିଲି, ବେସିକ୍ କନସେପ୍ଟ ପିଲା ବୁଝିଛି କି ନାହିଁ, ତାର କେତେ ଦୂର ବୁଝିଛି ଏବଂ ତାକୁ କେତେ ଆପ୍ଲାଏ କରିପାରୁଛି, ଏଇ ପ୍ରକାର ପ୍ରଶ୍ନପତ୍ର ହେବା ଦରକାର।
କିନ୍ତୁ ମାଟ୍ରିକ ପରୀକ୍ଷା ଦେଖନ୍ତୁ ଶ୍ରୀଯୁକ୍ତ ମିଶ୍ର, ମାଟ୍ରିକ ପରୀକ୍ଷା ଗୋଟେ ବଡ ପରୀକ୍ଷା ଏବଂ ଏଇ ପରୀକ୍ଷା ପାଇଁ ସବୁ ବାପା ମା, ପ୍ୟାରେଣ୍ଟସ ସମସ୍ତେ ଲାଗି ପଡିଥାନ୍ତି, ଅଭିଭାବକ ବି ଲାଗିଯାଆନ୍ତି। କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ଯାହା ଆପଣ କହୁଛନ୍ତି, ଯଦି ଅବଜେକ୍ଟିଭ ଆସିବ ତାହେଲେ ମାଟ୍ରିକ ପରୀକ୍ଷାର ସେତିକି ଗୁରୁଦାୟିତ୍ୱ ଯୋଉଟା ରହିଛି ଗୁରୁତ୍ୱପୂର୍ଣ୍ଣ ସେମିତି ରହିବ କି ନା ଚଳିତ ବର୍ଷ କେବଳ ଆମେ ପିଲାଙ୍କୁ ପରୀକ୍ଷା ବୈତରଣୀ ପାର କରାଇବା ପାଇଁ ଚେଷ୍ଟା କରିବା?
ନା, ଅବଜେକ୍ଟିଭ ନୁହଁ ଆପଣ, ମୁଁ ନା, ଅବଜେକ୍ଟିଭ କଥା ମୁଁ କହୁନି। ଅବଜେକ୍ଟିଭ ମାନେ ଛକି ଶୂନ ନୁହଁ କି ଗୋଟିଏ ଉତ୍ତର ଗୋଟିଏ ଶବ୍ଦରେ ଉତ୍ତର ଦେବା କହୁନି। ପିଲାଟା ପାଠ କେତେ ଦୂର ବୁଝିଛି ସେଇ ପ୍ରକାର ପ୍ରଶ୍ନଟି ପଚାରିବ। ଆପଣ ଯଦି ଲେଖିବେ ଗୋଟେ କବିତା ପଢ଼ା ହେଉଛି, ତାର ସାରାଂଶ ଲେଖିବାକୁ କହିବେ, ସେ ତିନି ଫାଳ ଲେଖିବ। ସାରାଂଶ ଲେଖିବାକୁ ନ ଦେଇକରି କବିତାରେ କ'ଣ ମେସେଜ ଅଛି, ଏ କବିତା ଯେଉଁ ଲେଖିଛନ୍ତି ଯେଉଁ କବି, ସେ ସମାଜକୁ କ'ଣ ମେସେଜ ଦେଇଛନ୍ତି, ଏତିକି ଆପଣ ପଚାରିବେ। ସେ ତାକୁ ଲେଖିବ 3 ଧାଡ଼ି, 4 ଧାଡ଼ି କି 10 ଧାଡ଼ି ଭିତରେ ଲେଖିବ। ମୁଁ ଏଇ ପ୍ରକାର ପ୍ରଶ୍ନ କହୁଛି, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଅବଜେକ୍ଟିଭ ପ୍ରଶ୍ନ ମାନେ ନୁହଁ ଯେ ୟେସ୍ ନୋ ଏସବୁ ଲେଖିବା ପାଇଁ। ତେଣୁ ସେ ପ୍ରକାର ପ୍ରଶ୍ନପତ୍ର ମଡେଲ ତିଆରି କରିବା କଥା, ତାର ମଡେଲ ଆନ୍ସର କରିବା କଥା, କରିକି ବର୍ତ୍ତମାନ ପିଲାଙ୍କ ପାଖକୁ ପଠାଯିବ, ପିଲା ତାକୁ ଅଭ୍ୟାସ କରିବେ। ଏବଂ ଆପଣ ଯେଉଁ ମଡେଲ ଆନ୍ସର ଦେବେ ପିଲାମାନଙ୍କୁ, ଯେଉଁ କୋଶ୍ଚିନ୍ ଗୁଡ଼ାକ ଦେବେ, ତାକୁ ବି ମଝିରେ ମଝିରେ ଖାଲି କୋଶ୍ଚିନ୍ ପଠାଇବେ, ପିଲା ତାଙ୍କ ନିଜ ଘରେ ତାକୁ ପ୍ରାକ୍ଟିସ୍ କରିଥିବେ, ତାପରେ ଆନ୍ସର ପଠାଇବେ, ପିଲାମାନେ ମିଳେଇବେ, ତାକୁ ମିଳେଇକିରି ଦେଖିବେ କେତେ ଭୁଲ ହେଉଛି, କେତେ ଠିକ୍ ହେଉଛି, ସେ ଅନୁସାରେ ନିଜେ ପ୍ରସ୍ତୁତ ହେବେ। ଏ ପ୍ରକାର ଗୋଟେ ଏକ୍ସରସାଇଜ ଦରକାର। ମୁଁ କାହିଁ ଭାବୁନି ଏ ପ୍ରକାର କେହି କରୁଛନ୍ତି ବୋଲି, କାହିଁକିନା ଏଇଟା ହେଉଛି ଏଇ ଦାୟିତ୍ୱ ଯଦି ବୋର୍ଡ଼କୁ ଦିଆହନ୍ତା, ବୋର୍ଡ଼ ହେଉଛି ଗୋଟେ ଶୈକ୍ଷିକ ଅନୁଷ୍ଠାନ। ଆପଣଙ୍କର ଦୁଇଟି ସଂସ୍ଥା ଅଛି, ଗୋଟେ ବୋର୍ଡ଼ ଅଛି, ଗୋଟେ SCERT ଅଛି। ବୋର୍ଡ଼ ଆଉ SCERTର ମିଳିତ ଉଦ୍ୟମରେ ଏ ପ୍ରକାର କାମ କରାଯାଇପାରନ୍ତା। ପ୍ରତ୍ୟେକ ବିଷୟ, ଯେତିକି ବିଷୟ ପଢ଼ାଯାଉଛି ସେ ବିଷୟ ଗୁଡ଼ିକର ମୂଳ ଧାରଣା କ'ଣ, ତା ଦେହରେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ କ'ଣ ହେଇପାରିବ, ଯାହା ଯେଉଁଥିରେ କି ପିଲାର ଅଣ୍ଡରଷ୍ଟାଣ୍ଡିଂଟା ଜଣାପଡ଼ିବ, ଯେଉଁ ପାଠଟା ସେ ପଢ଼ିଛି ସେ କେତେ ଦୂର ବୁଝିଛି ଏବଂ ତାହା କେତେ ଦୂର ପ୍ରୟୋଗ କରିପାରିବ, ଏ ପ୍ରକାର ପ୍ରଶ୍ନ ଗୁଡ଼ିକ ତିଆରି ହେବ। ସେ ପ୍ରଶ୍ନର ମଡେଲ ଆନ୍ସର ବି ତିଆରି ହେବ, ସେଗୁଡ଼ିକ ପିଲାଙ୍କ ପାଖକୁ ଯିବ, ପିଲା ତାକୁ ପଢ଼ିବେ, ତା ଦେହରୁ ଯାହା ବୁଝି ନ ପାରିଲେ ସେମାନେ ପୁଣି ଡାକ ଯୋଗେ ବା ଅନ୍ୟ କୌଣସି ମାଧ୍ୟମରେ ପଚାରିବେ ଏବଂ ତାର ରିପ୍ଲାଇ ଦିଆଯିବ।
ତ ଶ୍ରୀଯୁକ୍ତ ମିଶ୍ର, ଯାହା ଆପଣ କହୁଛନ୍ତି ଅନେକ ଗୁଡ଼ିଏ ଆଶା ରହୁଛି ଆପଣଙ୍କ କଥାରୁ, ଅନେକ ଗୁଡ଼ିଏ ଆଶା ଆମେ କରିପାରୁଛେ।
ଏହି ପ୍ରକାର ନିରନ୍ତର ଭାବରେ ଯଦି 2-3 ମାସ ଚାଲିବ।
ପିଲାମାନଙ୍କୁ ଯଦି ଠିକ ପଦ୍ଧତିରେ ହୁଏତ ପଢା କରାଯିବ, ସେ ପ୍ରକ୍ରିୟା ଆରମ୍ଭ ହେବ, ତାହେଲେ ପିଲାମାନେ ସଫଳତାର ସହିତ ମାଟ୍ରିକ ପରୀକ୍ଷା ବୈତରଣୀ ପାର କରିପାରିବେ। କିନ୍ତୁ ଏଥିପାଇଁ ବିଚାର ବିମର୍ଶ ଲୋଡ଼ା ଏବଂ ଯାହା ଆପଣ କହିଲେ ଶିକ୍ଷାବିତ୍, ଅଭିଭାବକ ସମସ୍ତେ, ତା ସହିତ ଶିକ୍ଷା ବିଭାଗ ସମସ୍ତେ ବିଚାର ବିମର୍ଶ କରି ଆଲୋଚନା କରି ହୁଏତ ନିଷ୍ପତ୍ତି ନେଲେ ମାଟ୍ରିକ ପରୀକ୍ଷା ସୁରୁଖୁରୁରେ ହୋଇପାରିବ ବୋଲି ବର୍ତ୍ତମାନ ସ୍ଥିତିରେ ଆମେ ଆଶା କରିପାରିବା।
ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ଆପଣଙ୍କୁ। ପୂର୍ବତନ ସଭାପତି ଥିଲେ ସତ୍ୟକାମ ମିଶ୍ର। ଆର୍ ଏନ୍ ପଣ୍ଡା ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଶିକ୍ଷାବିତ୍ ଥିଲେ ଆମ ସହିତ। ତେବେ ଅନେକ ଆଶା ଆଶଙ୍କା ଭିତରେ ଚଳିତ ଥର ମାଟ୍ରିକ ପରୀକ୍ଷା ହେବାକୁ ଯିବ ଏବଂ ହେବ ନା ନାହିଁ ତା ତ ଆଗାମୀ ପର୍ଯ୍ୟାୟରେ ଜଣାପଡ଼ିବ, କାରଣ 8 ମାସ ହେଲା ସ୍କୁଲ ଖୋଲି ନାହିଁ, ପିଲାମାନେ ସ୍କୁଲ ମୁହଁ ମାଡ଼ି ନାହାନ୍ତି ଏବଂ ଏଭଳି ଭିତରେ ଡିସେମ୍ବର ପରେ ହିଁ ସ୍କୁଲ ଖୋଲିବାର ଆଶା ରହୁଛି। ତା ଭିତରେ ମାଟ୍ରିକର ଯୋଉ ଫର୍ମ ରହିଛି ତାହା ପୂରଣ ଯାହା ହେବାର ଥିଲା ତାକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି ଏବଂ ଏଇଭଳି ପରିସ୍ଥିତିରେ ବର୍ତ୍ତମାନ ଅଭିଭାବକ, ଶିକ୍ଷାବିତ୍, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସମସ୍ତେ ବର୍ତ୍ତମାନ ଚିନ୍ତାରେ, କାରଣ ମାଟ୍ରିକ ପରୀକ୍ଷା ମାର୍ଚ୍ଚ ମାସରେ ଯୋଉଟା ହୁଏ ତାହା ହୁଏତ ମେ ମାସରେ ହେବ କି କଣ ହେବ, ଏସବୁ କଥାକୁ ନେଇ ରାଜ୍ୟ ସରକାର ପରବର୍ତ୍ତୀ ପର୍ଯ୍ୟାୟରେ ନିଷ୍ପତ୍ତି ନେବେ କରୋନାକୁ ଆଖି ଆଗରେ ରଖି। ସମୟ ସରିଛି, ବର୍ତ୍ତମାନର ପ୍ରାଇମ୍ ଡିବେଟକୁ ଏଇଠି ରଖୁଛୁ। ନମସ୍କାର।